ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସ ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। 2022 ପରେ ଦ୍ୱିତୀୟ ଥର ପାଇଁ ଏହି ରୋଗକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆଫ୍ରିକାରେ ମଙ୍କିପକ୍ସ ଭାଇରସ ଦ୍ରୁତ ଗତିରେ ବଢ଼ିବା ମାମଲାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଆଫ୍ରିକାରେ ପ୍ରାୟ 30,000 ମଙ୍କିପକ୍ସ ମାମଲା ପଞ୍ଜୀକୃତ ହୋଇଛି ଏବଂ 600 ଜଣଙ୍କର ମୃତ୍ୟୁ ଘଟିଛି। 2022 ମସିହାରେ ଯେତେବେଳେ ଏହି ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ସେତେବେଳେ ଏହି ଭାଇରସ 116ଟି ଦେଶକୁ ବ୍ୟାପିଥିଲା ଏବଂ ପ୍ରାୟ 1 ଲକ୍ଷ ସଂକ୍ରମିତ ମାମଲା ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ଏହି ଭାଇରସର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦିଓ ଏଥର କେବଳ ଆଫ୍ରିକାରେ ଅଧିକ ମାମଲା ଆସୁଛି, କିନ୍ତୁ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି WHO ବିଶ୍ୱର ସମସ୍ତ ଦେଶକୁ ସତର୍କ କରିସାରିଛି। ଏହି ରୋଗ ଆଫ୍ରିକା ବ୍ୟତୀତ ଅନ୍ୟ ମହାଦେଶରେ ବ୍ୟାପିପାରେ ବୋଲି ଆଶଙ୍କା କରାଯାଉଛି। କ'ଣ ଏହି ମଙ୍କିପକ୍ସ ଭାଇରସ? ମଙ୍କିପକ୍ସ ଏକ ଭାଇରସ ଦ୍ୱାରା ସୃଷ୍ଟି ହୋଇଥିବା ଏକ ରୋଗ। ଫ୍ଲୁ ପରି ଲକ୍ଷଣ ସାମ୍ନାକୁ ଆସିଥାଏ। ଏହା ଅର୍ଥୋପକ୍ସ ଭାଇରସ ବଂଶର ଏକ ଜୀବାଣୁ ଅଟେ। ସଂକ୍ରମିତ ପ୍ରାଣୀମାନଙ୍କଠାରେ ଆପଣ ଏହା ମଧ୍ୟ ପାଇପାରିବେ। ତଥାପି ଅଧିକାଂଶ କ୍ଷେତ୍ରରେ ଏହା ମାଙ୍କଡ଼ଠାରୁ ମଣିଷକୁ ବ୍ୟାପିଥାଏ। ମଙ୍କିପକ୍ସ ଭାଇରସର ଦୁଇଟି ଷ୍ଟ୍ରେନ୍ ଅଛି। ଗୋଟିଏ ମଧ୍ୟ ଆଫ୍ରିକା ବା କ୍ଲେଡ୍ 1 ଏବଂ ଅନ୍ୟଟି ପଶ୍ଚିମ ଆଫ୍ରିକା ବା କ୍ଲେଡ୍ 2ରୁ ଆସିଛି। ବର୍ତ୍ତମାନ କ୍ଲେଡ୍ 2ର ଅଧିକ ମାମଲା ରିପୋର୍ଟ କରାଯାଉଛି। ଏହି ଭାଇରସ ଶୀଘ୍ର ବ୍ୟାପିଥାଏ ଏବଂ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଅଧିକ ରହିଛି। କିପରି ସଂକ୍ରମିତ ହୁଏ ମଙ୍କିପକ୍ସ ଭାଇରସ? ଏମପକ୍ସ ଭାଇରସ ଯେକୌଣସି ବ୍ୟକ୍ତିଙ୍କୁ ସଂକ୍ରମିତ କରିପାରେ। ଆଫ୍ରିକାରେ ଅଧିକାଂଶ ଆକ୍ରାନ୍ତ 15 ବର୍ଷରୁ କମ୍ ପିଲାଙ୍କଠାରେ ଦେଖାଯାଏ। ପୁରୁଷମାନଙ୍କ ସହ ଯୌନ ସମ୍ପର୍କ ରଖୁଥିବା ପୁରୁଷମାନଙ୍କଠାରେ ଏହି ଭାଇରସ ଅଧିକ ଦେଖାଯାଏ। ଏହି ଭାଇରସ ଗର୍ଭବତୀ ମହିଳାମାନଙ୍କଠାରେ ମଧ୍ୟ ଦେଖାଯାଏ। ଏହି ସଂକ୍ରମଣ ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଲାଳ କିମ୍ବା ଚର୍ମ ସଂସ୍ପର୍ଶରେ ଆସି ବିସ୍ତାର ହୁଏ। ମଙ୍କିପକ୍ସର ଲକ୍ଷଣ କ'ଣ? ଜ୍ୱର ହେବା, ଥଣ୍ଡା ଧରିବା, ମୁଣ୍ଡ ବିନ୍ଧା, ମାଂସପେଶୀ ପୀଡ଼ା ହେବା, ଥକା ଲାଗିବା ଆଦି ଲକ୍ଷଣ ଦେଖାଦେବା। କ'ଣ ରହିଛି ମଙ୍କିପକ୍ସର ଚିକିତ୍ସା? ମଙ୍କିପକ୍ସ ସାଧାରଣତଃ କିଛି ଦିନ ମଧ୍ୟରେ ଆପେ ଆପେ ଠିକ୍ ହୋଇଯାଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ଏହା ଗମ୍ଭୀର ଲକ୍ଷଣ ସୃଷ୍ଟି କରି ମୃତ୍ୟୁର କାରଣ ହୋଇପାରେ। ଏହି ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ କିମ୍ବା ଟୀକା ନାହିଁ। ତେଣୁ କେବଳ ଲକ୍ଷଣ ଆଧାରରେ ଚିକିତ୍ସା କରାଯାଏ। ଡାକ୍ତର ରୋଗୀଙ୍କୁ ଟେକୋଭିରିମେଟ୍ ଭଳି ଆଣ୍ଟିଭାଇରାଲ ଔଷଧ ଦେଇପାରିବେ। କିପରି ମଙ୍କିପକ୍ସରୁ ରକ୍ଷା ପାଇପାରିବେ ଜାଣନ୍ତୁ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଯେଉଁ ଦେଶରେ ଏହି ଭାଇରସ ବ୍ୟାପୁଛି, ସେହି ଦେଶକୁ ଯିବାଠାରୁ ଦୂରେଇ ରୁହନ୍ତୁ। ଫ୍ଲୁ ସହିତ ଯଦି ମୁହଁରେ ଦାଗ ଦେଖାଯାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅସୁରକ୍ଷିତ ଯୌନ ସମ୍ପର୍କ ରଖନ୍ତୁ ନାହିଁ।